ସମସ୍ତଙ୍କୁ ଜୁହାର। ନୁଆଁଖାଇ ହେଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବ। ନୁଆଁଖାଇ ହେଉଛେ କୃଷିଭିତ୍ତିକ ପର୍ବ। ନୁଆଁଖାଇ ହେଉଛେ ଭାଇଚାରାର ପର୍ବ। ସବୁଠାରୁ ବଢ଼ିକରି ନୁଆଁଖାଇ ହେଉଛେ ମା ସମଲେଇଙ୍କର ପର୍ବ। ଆଜିର ଦିନେ ମୁଇଁ ସମସ୍ତ ବଡ଼ ଗୁରୁଜନମାନଙ୍କୁ ନୁଆଁଖାଇ ଜୁହାର ଜଣାଉଛେଁ ଆଉ ସାନ ଭାଇମାନଙ୍କୁ ସ୍ନେହ ଶ୍ରଦ୍ଧା ଜଣାଉଛେଁ ଆଉର୍ ମା ସମଲେଇ ପାଖେ ପ୍ରାର୍ଥନା କରୁଛେଁ କି ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ନେଇକି ଆସୁ। ଏଇଟା ହିଁ ମା ପାଖେ ଗୁହାରି ଏ। ପୁଣି ଆଉଥରେ ସମସ୍ତଙ୍କୁ ନୂଆଖାଇର ଜୁହାର।
ମୋର ପ୍ରିୟ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀ, ମା, ମାଉସୀ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଆମର ଆସନ୍ତା ପବିତ୍ର ନୁଆଁଖାଇ ଅବସର ପାଇଁ। ମା ଲକ୍ଷ୍ମୀ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଭଗବାନ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଶାନ୍ତି ସହାବସ୍ଥାନ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏଇଟା ମୋର କାମନା, ମୋର ଇଚ୍ଛା। ଆଉ ଏଇ ଅବସରରେ ମୋର ସମସ୍ତଙ୍କୁ ନୁଆଁଖାଇ ଜୁହାର।
ନମସ୍କାର, ମୁଁ ଡକ୍ଟର ସୁସ୍ମିତା ଦାସ, ସାଇକୃପା ପଲିକ୍ଲିନିକ୍ ଆଣ୍ଡ ହସ୍ପିଟାଲ, ବରଗଡ଼। ମୋ ନିଜ ତରଫରୁ ଏବଂ ଆମର ନର୍ସିଂହୋମ୍ ତରଫରୁ ଆମର ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୁଆଁଖାଇ ଉପଲକ୍ଷେ ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କର ଆଗାମୀ ଜୀବନଯାପନ ଏକଦମ ଖୁସିରେ ଏବଂ ଭଲରେ ଯାଉ ବୋଲିକି କାମନା କରୁଛି। ସମସ୍ତଙ୍କୁ ଆଉ ଥରେ ନୁଆଁଖାଇ ଜୁହାର।
ନମସ୍କାର, ମୁଁ ଡକ୍ଟର ଇପ୍ସିତା ଦତ୍ତା, ଡର୍ମାଟୋଲୋଜିଷ୍ଟ ଓ କସ୍ମେଟୋଲୋଜିଷ୍ଟ। ମୁଇଁ ଡକ୍ଟର ଶକ୍ତି ଡକ୍ଟର ଇପ୍ସିତା ସ୍କିନ୍ ଫର୍ଟିଲିଟି ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣ ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା ଜଣାଉଛେ। ସମସ୍ତେ ନୂଆ ଖାଉନ୍, ବହୁତ ଏନ୍ଜୟ କରୁନ୍। ଆଉ as a dermatologist, skin specialist ହିସାବରେ ଆପଣଙ୍କୁ ମାନଙ୍କୁ ଆଡ଼ଭାଇସ୍ ଦେମି, ସନସ୍କ୍ରିନ୍ ୟୁଜ୍ କରୁନ୍, ବାହାରର କେନ୍ସି ବି ପ୍ରଡ଼କ୍ଟ ବିନା ଡକ୍ଟରର ପରାମର୍ଶରେ ବ୍ୟବହାର ନାଇଁ କରୁନ୍ ଆଉ ନୂଆଖାଇକେ ବହୁତ ହର୍ଷ ଉଲ୍ଲାସରେ ସେଲିବ୍ରେଟ୍ କରୁନ୍। ଆଉ ସମସ୍ତଙ୍କୁ ନୁଆଁଖାଇ ଜୁହାର।
ନୁଆଁଖାଇ ଜୁହାର। ମାହେଶ୍ୱରୀ ଗୁରୁବାବୁ ନର୍ସିଂ ବରଗଡ଼ ଏବଂ ସୁନ୍ଦରଗଡ଼ର ମୁଁ ଚେୟାରମ୍ୟାନ୍ କହୁଛେ। ଆପଣମାନଙ୍କୁ ପଶ୍ଚିମ ଓଡ଼ିଶା ସବୁ ଭାଇ ବହେନ ଗଣପର୍ବ ନୁଆଁଖାଇ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ନୁଆଁଖାଇ ଏକତାର ପର୍ବ। ପରିବାରକେ ସଭେ ଦୂର ଦୂରାନ୍ତରୁ ଆସିକରି ନିଜର ଗାଁରେ ମାନସନ୍। ଏହି ପର୍ବକେ ଚାଷୀମାନେ ନିଜର ନୂଆ ଧାନ ଏକ ଆଣିକରି ମା ସମଲେଇକୁ ପୂଜା ଅର୍ଚ୍ଚନା କରି ନୂଆ ଧାନ ଯେନ୍ ହେସି, ସେଟାକେ ମାନେ କ୍ଷୀରି ଭାତରେ ଦେଇକିରି ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ଖାଏସନ୍। ମା ସମଲେଇ ନୁ ଗୁହାରି କରୁଛେଁ ଯେ ସମସ୍ତଙ୍କୁ, ପଶ୍ଚିମ ଓଡ଼ିଶା ବାସୀଙ୍କୁ ମାନେ ସୁଖ ଶାନ୍ତିରେ ରଖିଥାଉନ୍। ନୁଆଁଖାଇ ଜୁହାର।
ମୁଇଁ ଡକ୍ଟର ସୁବଳ କିଶୋର କର, ସୁନୟନ I care, ଆଉ ମୁଁ ଓଡ଼ିଶା ରାଜ୍ୟ ଚକ୍ଷୁ ଚିକିତ୍ସକ ସଂଘର ସଭାପତି। ଏ ବର୍ଷର ମହାନ ଗଣପର୍ବ ନୂଆଖାଇରେ ମୁଁ ଆମ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ। ଏହି ଦିନଟାକେ ଆମେ ସମସ୍ତେ ବହୁତ ଦିନରୁ ଅପେକ୍ଷା କରିଥିସୁଁ, ଯେନ୍ ଦିନକେ ଆମେ ସମସ୍ତେ ଭାଇ ଭଉଣୀମାନେ ଯେ ଯେନ୍ଠି ଥିଲେ ବି ଆସିକିରି ଏକା ସାଙ୍ଗେ ଗୋଟେ ଜାଗାରେ ନୂଆ ଖାଏସୁଁ। ନିଜର ଭାବରେ ଭିତରେ ସମସ୍ତେ ସବୁ ଦୋଷ ଭୁଲିକିରି, ସବୁ ରାଗ ରେଶମି ଭୁଲିକିରି ଆମେ ଏକ ହେଇଯାଏସୁଁ। ଆଉ ଏଇଟା ଗୋଟେ ମହାନ ପର୍ବ ଆଏ। ଆଉ ସମସ୍ତେ ଏକ ଭାବରେ ନୂଆ ଖାଏମା। ଆମେ ଭଗବାନ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରୁଛେଁ ଯେ ଆମ ଅଞ୍ଚଳର ସବୁ ଲୋକ ଉନ୍ନତି ହଉ। ଆମ ଅଞ୍ଚଳ କାହିଁକି, ଆମ ଓଡ଼ିଶାର, ଆମ ଭାରତବର୍ଷର ସମସ୍ତଙ୍କର ଘରେ, ପୁରପଲ୍ଲୀରେ ସମସ୍ତଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ଆଉ ଉତ୍ତମ ସ୍ୱାସ୍ଥ୍ୟ ସମସ୍ତଙ୍କ ପାଖରେ ଥାଉ। ମା ସମଲେଶ୍ୱର ଆଶୀର୍ବାଦ ତାଙ୍କର ପ୍ରଣତକାଳୀନ ଅଢ଼ୁଆଳରେ ଆମକୁ ସମସ୍ତଙ୍କୁ ରଖିଥାଉନ୍। ଆମ ସମସ୍ତଙ୍କର ବିକାଶ ହଉ, ସମସ୍ତଙ୍କର ଭଲ ହଉ। ଆଜି ମୋର ଏତିକି କାମନା। ସମସ୍ତଙ୍କୁ ଆଉ ଥରେ ମୋର ନୂଆଖାଇର ନବାନ୍ନର ଜୁହାର।
ଜୟ ମା ସମଲେଇ। ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଭୋଗ ଲାଗିଲା ପରେ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ଆମେ ସମସ୍ତେ ପାଳନ କରସୁଁ। ଇ ନୂଆଖାଇ ଅବସରରେ ସବୁ ପଶ୍ଚିମ ଓଡ଼ିଶା ତଥା ବରଗଡ଼ର ସବୁ ଭାଇ ଭଉଣୀ, ସବୁ ଗୁରୁଜନମାନଙ୍କୁ ମୋର୍ ନୁଆଁଖାଇ ଜୁହାର। ନୂଆଖାଇ ହଉଛେ ଆମର୍ ଭିତରେ ଥିବା ମନର ଯେନ୍ ସ୍ନେହ, ପ୍ରେମ, ଭାତୃଭାବର ଗୋଟେ ବଢ଼ିଆ ପରିଚୟ ଦେବାର୍ ଲାଗି ଏଇ ପର୍ବ। ଆମର୍ ଯେନ୍ ପୂର୍ବପୁରୁଷମାନେ ଏ ନୂଆଖାଇ ପରମ୍ପରାକେ ପାଳନ କରିଛନ୍, ସେଇ ପରମ୍ପରା ଆଜି ମଧ୍ୟ ଆମକୁ ବାନ୍ଧିକିରି ରଖିଛେ। ଦେଖୁନ୍, ଆମର୍ ବାତାବରଣ କେତେ ଆନନ୍ଦମୟରେ ମୁଖରିତ ହେଇଯାଇଛେ ଯେତେବେଳେ ନୂଆଖାଇ ଆସୁଛେ। ବର୍ଷକର ଗୋଟେ ତିହାର ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ, ସିଘା ପର୍ବ। ନୂଆଖାଇରେ ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କର ମନରେ ଥିବା ଆବିଳତା, ଦୁଃଖ, କଷ୍ଟ ସବୁ ଦୂର ହଉ, ସମସ୍ତେ ସଦା ସୁଖରେ ରୁହନ୍ତୁ। ସମସ୍ତଙ୍କୁ ଏ ଯେ ନୂଆ ଅନ୍ନ ଭୋଗ ମିଳୁଛେ, ଅନ୍ନ ସଦା ସର୍ବଦା ସମସ୍ତଙ୍କର ପାଖରେ ପରିପୂର୍ଣ୍ଣ ରହୁ, ସମସ୍ତେ ଖାଇ ପିଇକରି ସୁସ୍ଥ ରହୁନ୍। ସମସ୍ତଙ୍କର ଲାଗି ଏଇଟା ମୋର ମଙ୍ଗଳ କାମନା। ଭଗବାନ ମା ସମଲେଇ ଆମର ସମସ୍ତଙ୍କର କଲ୍ୟାଣ କରୁନ୍। ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ଆଉ ଥରେ ନୁଆଁଖାଇ ଜୁହାର। ପୁରୋହିତ ହସ୍ପିଟାଲ ତରଫରୁ ସମସ୍ତଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ଧନ୍ୟବାଦ।
ନୁଆଁଖାଇ ଜୁହାର। ମୁଇଁ ପ୍ରଦୀପ ଥପ୍ପା, ବରଗଡ଼ ଜିଲ୍ଲା ଯାଦବ ସାଂସ୍କୃତିକ ସମାଜ ଯୁବ ସଭାପତି। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଇଁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେ। ଆସୁନ୍, ଇ ନୂଆଖାଇରେ ସମସ୍ତଙ୍କୁ ରାଗ ରୁଷା ଭୁଲିକରି ସମସ୍ତେ ମିଳିମିଶିକରି ନୂଆ ଖାଏମା। ଆଉ ମା ସମଲେଇ ଠାନେ ମୁଇଁ ଗୁହାରି କରୁଛେଁ, ତାର୍ ପଣତ କାନିରେ ସମସ୍ତଙ୍କୁ ସେ ଢାପିକରି ରଖିଥାଉ, ସମସ୍ତେ ଭଲରେ ଥାଉନ୍। ଆଉ ଥରେ ସମସ୍ତଙ୍କୁ ମୋର ନୁଆଁଖାଇ ଜୁହାର।
ସମସ୍ତଙ୍କୁ ନୁଆଁଖାଇ ଜୁହାର। ମୁଇଁ ସ୍କିନ୍ ସ୍ପେଶାଲିଷ୍ଟ ଡକ୍ଟର ପ୍ରତୀକ ମହାରଣା ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛେଁ। ଇ ନୂଆଖାଇ ସମସ୍ତେ ମିଳିମିଶି କରି ପ୍ରେମ ଭାବରେ ନୂଆଖାଇ ପାଳନ କର୍ମା, ଏତ୍କି ମୁଇଁ ମା ସମଲେଇଙ୍କୁ ଗୁହାରି କରୁଛେଁ। ସମସ୍ତଙ୍କ ଘରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଆଣିଦଉନ୍। ସମସ୍ତଙ୍କୁ ନୁଆଁଖାଇ ଜୁହାର।
ଜୟ ମା ସମଲେଇ। ମୁଁ ବିଜୟଲକ୍ଷ୍ମୀ ସୁବୁଦ୍ଧି, ଦିଶା କଳିଙ୍ଗ ବୈଶ୍ୟ ମହିଳା ସଂଘ ବରଗଡ଼ର ସଭାନେତ୍ରୀ। ସବକୁ ମୋର ନୁଆଁଖାଇ ଜୁହାର। ନୁଆଁଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ଏହା ଏକ ପରବ ନୁହେଁ, ସେ ଆମର ପରିଚୟ। ଏ ମାଟିର ତହକ ମହକ ଗହକ ହେଉଛି ନୂଆଖାଇ। ଏହା ଏକ କୃଷିଭିତ୍ତିକ ପରବ ଅଟେ। ଏହି ପରବ ସବକୁ ଏକାଠି କରିବା ସହ ଭାଇଚାରାର ପରିଚୟ ମଧ୍ୟ ଦେଇଥାଏ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପଶ୍ଚିମ ଓଡ଼ିଶାବାସୀ ବଡ଼ା ଧୁମଧାମରେ ପାଳନ କରୁଥିସନ୍। ଓଡ଼ିଶାରେ କ'ଣ, ଓଡ଼ିଶା ବାହାରୁ ମଧ୍ୟ କୁଟୁମ୍ବର ଯେଉଁମାନେ ସବୁ ବାହାରେ ଥିସନ୍, ସବକୁ ଡକା ହେସି, ସମସ୍ତେ ଆସିଥିସନ୍ ଆଉ ନୂଆଖାଇ ମିଶିକରି ନୂଆ ଖାଇସନ୍ ଆଉ ପାଳନ କରିଥିସନ୍। ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନମାନେ ନୂଆଖାଇର ବହୁତ ଦିନ ଆଗରୁ ଘର ଦ୍ୱାର ସଫାସୁତୁରା, ଲିପାପୋଛା କରିଥିସନ୍, ଘର ସଜାସଜି କରିଥିସନ୍, ନୂଆ ପିନ୍ଧନା ଓଢ଼ଣା ଘିନିଥିସନ୍, କୁଣିଆ ମୈତ୍ରକେ ଡାକିଥିସନ୍। ନୂଆଖାଇ ଦିନ ମାଆଙ୍କ ଠାନେ, ଇଷ୍ଟଦେବୀଙ୍କ ଠାନେ ନବାନ୍ନ ଅର୍ପଣ କରି ସମସ୍ତେ ପ୍ରସାଦ ପାଇଥିସନ୍। ଏକାଠି ଗୋଟେ କୁଟୁମ୍ବ ମିଶିକରି ବସିସନ୍ ଗୋଟେ ଜାଗାଥି ଆଉର୍ ପିଠାପଣା ବିଭିନ୍ନ ପ୍ରକାର ବନା ହେଇଥିସି, ସମସ୍ତେ ଖାଇସନ୍। ତାର୍ ପରେ ରେ କୁଟୁମ୍ବର ସବ୍ ସାନମାନେ କୁଟୁମ୍ବର ବଡ଼ମାନକେ ସମ୍ମାନ ଜଣାଇ ନୂଆଖାଇ ଜୁହାର କହିଥିସନ୍। ତାର୍ ପରେ ନୂଆଖାଇ ଭେଟଘାଟ ହେସି, ଯେନ୍ଥିରେ କି ଆମର୍ ପଶ୍ଚିମାଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିସି, ନାଚ୍ ଗୀତ୍ ବାଜା ବାଜିଥିସି, ମହଲ ପୁରା ଜମେଇଥିସି, ବହୁତ ଜୋରସୋର ସେ ମନାସନ୍। ଦେଶ ବିଦେଶରେ ମଧ୍ୟ ଏହି ପରବ ବହୁତ ଜୋରସୋର ବି ପାଳନ କରୁଥିସନ୍। ତିହାର ଭିତରେ ସିଂହାଡ଼ ତିହାର ହେଉଛେ ନୁଆଖାଇ।
ବଡ଼ ବଡ଼ଖା, ସ୍ୟାନ ସୁଜନ ସମସ୍ତଙ୍କୁ ମୋର ନୁଆଁଖାଇ ଜୁହାର। ନୁଆଁଖାଇ ତିହାର ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ଆମର୍ ସିଂହା ତିହାର, ଯେନ୍ଟାକି ଆମେ ସମସ୍ତେ ମିଲିଜୁଲି କରି, ଏକଜୁଟ ହେଇକରି ଆମର୍ ନୁଆଁଖାଇ ତିହାରକେ ପାଳନ କରସୁଁ। ଇ ଦିନ ଆମର୍ ଯେତ୍କି ବି ଭାଇ, ଦଦା, କକା ସମସ୍ତେ ବାହାରେ ଥିସନ୍, ସେମାନେ ନିଜର ନିଜର ଘରକେ ଆଏସନ୍ ଆର୍ ସମସ୍ତେ ମିଲି ମିଶି କରି ଆମେ ଏକଜୁଟ ହେଇକରି ଆମର୍ ନୁଆଁଖାଇ ତିହାରକେ ପାଳନ କରସୁଁ। ଆର୍ ଇ ଦିନ ଆମେ ନୂଆ ଧାନ ଆଣିକରି ଆମର୍ ମା ସମଲେଇଙ୍କର ପାହା ତଲେ, ଆମର୍ ମା ଲକ୍ଷ୍ମୀଙ୍କର ପାହା ତଲେ ନିଜ ନିଜର ଇଷ୍ଟ ଦେବୀକେ ସ୍ମରଣ କରି କରି, 33 କୋଟି ଦେବାଦେବୀକେ ସ୍ମରଣ କରି କରି ଆମେ ପୂଜା କରସୁଁ ଆଉ ନୂଆ ଖାଏସୁଁ। ତ ଚାଲୁନ୍, ଇ ବର୍ଷ ବି ସମସ୍ତେ ବହୁତ ଧୁମଧାମ ସେ ରୁଷା ଫୁଲା ସବୁ ଅଭିମାନ ଛାଡ଼ି କରି ସମସ୍ତେ ମିଳିମିଶି କରି ପୁରା ଧୁମଧାମ ସେ ଆମ ନୂଆଖାଇ ତିହାରକେ ପାଳନ କର୍ମା।
ମା ସମଲେଇଙ୍କ ଠାରେ ମୁଇଁ ଗୁହାରି କରୁଛେଁ କି ସମସ୍ତଙ୍କୁ ଭଲସେ ରଖିବେ। ତ ଫେର୍ ଥରେ ସମସ୍ତଙ୍କୁ ନୁଆଁଖାଇ ଜୁହାର।